ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଟିଟୁ ଆପଣମାନଙ୍କୁ ଜବ୍ ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଓଡ଼ିଶା ଏଗ୍ରୋ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ୍ ଲିମିଟେଡ଼ରୁ। ରିକ୍ରୁଟମେଣ୍ଟଟି ବାହାରି ଯାଇଛି। ଏଥିରେ ଟୋଟାଲ୍ ଭ୍ୟାକେନ୍ସି ଦେଖିବାକୁ ଗଲେ ଛଅଟି ପଦବୀ ପାଇଁ ଖାଲି ରହିଛି। ସେଥିମଧ୍ୟରେ ଅମିନ ପାଇଁ ଦୁଇଟି ପଦବୀ, ଆକାଉଣ୍ଟାଣ୍ଟ ଅଫିସର ପାଇଁ ଦୁଇଟି ପଦବୀ, ମ୍ୟାନେଜର ଆଡ଼ମିନ୍ ପାଇଁ ଗୋଟିଏ ପଦବୀ ଏବଂ ଡିଷ୍ଟ୍ରିକ୍ଟ ମ୍ୟାନେଜର ପାଇଁ ଗୋଟିଏ ପଦବୀ ଖାଲି ରହିଛି। ହୁ କ୍ୟାନ୍ ଆପ୍ଲାଏରେ ଏଥିରେ କେଉଁମାନେ ଆବେଦନ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲା ଆବେଦନ କରିପାରିବେ। ଜେଣ୍ଡର ଦେଖିବାକୁ ବୋଥ୍ ମେଲ୍ ଏବଂ ଫିମେଲ୍ ରହିଛି। ଉଭୟ ଝିଅ ଏବଂ ପୁଅ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଦେଖିବାକୁ ଗଲେ ଭୁବନେଶ୍ୱର ରହିଛି, ଯାହାକି ଭୁବନେଶ୍ୱରରେ ହିଁ ଆପଣଙ୍କର ପୋଷ୍ଟିଂ କରାଯିବ। ଆପ୍ଲାଏ ମୋଡ଼୍ ଦେଖିବାକୁ ଗଲେ ଆପଣ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ। ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଉଛି 10/2/2020, ଯାହାକି ଆପ୍ଲିକେସନ୍ଟି ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଏବେ ସୁଦ୍ଧା ଆପ୍ଲାଏ ଷ୍ଟାର୍ଟ ହେଇନାହିଁ। ଆପ୍ଲାଏ ଲାଷ୍ଟ ଡେଟ୍ ଦେଖିବାକୁ ଗଲେ 25/2/2020 ରହିଛି, ଯାହାକି ଆବେଦନର ଶେଷ ତାରିଖ ରହିଛି। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଜେନେରାଲ, OBC ଏବଂ SC ପିଲାଙ୍କ ପାଇଁ 500 ଟଙ୍କା ଫି ରହିଛି। ST ପିଲାଙ୍କ ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ, ନୋ ଫି ରହିଛି। ମୋଡ଼ ଅଫ୍ ପେମେଣ୍ଟ ଦେଖିବାକୁ ଗଲେ ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ ଫି ଦେଇପାରିବେ। ୱେବସାଇଟ୍ ଦେଖିବାକୁ ଗଲେ ww.odishaagro.com ରହିଛି। ଏହି ୱେବସାଇଟ୍କୁ ଭିଜିଟ୍ କରି ଆପଣ ଏହି ପଦବୀର ଅଧିକ ବିବରଣୀ ପାଇପାରିବେ। ଅମିନ ପଦ ପାଇଁ କ'ଣ ସବୁ କ୍ରାଇଟେରିଆ ରହିଛି, ଚାଲନ୍ତୁ ଜାଣିନେବା। ଏହି ପଦ ପାଇଁ କ୍ୱାଲିଫିକେସନ୍ ରହିଛି, ଆପଣ +2 ପାସ୍ କରିଥିବେ ଏବଂ ଏଜ୍ ଲିମିଟ୍ ଦେଖିବାକୁ ଗଲେ 32 ବର୍ଷ ହେଇଥିବ, ଯାହାକି ମ୍ୟାକ୍ସିମମ୍ 32 ବର୍ଷ ହେଇଥିବା ଦରକାର। ସାଲାରୀ ଦେଖିବାକୁ ଗଲେ 8888 ଟଙ୍କା ରହିଛି, ଯାହାକୁ ଆପଣ ପର୍ ମନ୍ଥରେ ମିଳିଯିବ। ଆକାଉଣ୍ଟ ଅଫିସର ପାଇଁ କ'ଣ ସବୁ କ୍ରାଇଟେରିଆ ରହିଛି, ଚାଲନ୍ତୁ ଜାଣିନେବା। ଏହି ପଦବୀ ପାଇଁ କ୍ୱାଲିଫିକେସନ୍ ରହିଛି, ବ୍ୟାଚଲର ଡିଗ୍ରୀ କରିଥିବେ ଯେକୌଣସି ଡିସିପ୍ଲିନରେ, ତା ସହିତ ଇଣ୍ଟର CA ବା ICA କରିଥିବା ନିହାତି ଜରୁରୀ। ଏଜ୍ ଲିମିଟ୍ ଦେଖିବାକୁ ଗଲେ ମ୍ୟାକ୍ସିମମ୍ 34 ବର୍ଷ ରହିଛି, ଯାହାକି 34 ବର୍ଷରୁ କମ୍ ହେଇଥିଲେ ଆପଣ ଏହି ପଦବୀ ପାଇଁ ଆବେଦନ କରିପାରିବେ। ସାଲାରୀ ଦେଖିବାକୁ ଗଲେ 16,880 ଟଙ୍କା ରହିଛି, ଯାହାକି ଆପଣ ପର ମନ୍ଥରେ ମିଳିଯିବ। ମ୍ୟାନେଜର ଆଡ଼ମିନ୍ ପାଇଁ କ'ଣ ସବୁ କ୍ରାଇଟେରିଆ ରହିଛି, ଚାଲନ୍ତୁ ଜାଣିନେବା। ପର୍ସନାଲ ମ୍ୟାନେଜମେଣ୍ଟରେ ଆପଣ ମାଷ୍ଟର ଡିଗ୍ରୀ କରିଥିବା ସହିତ ଇଣ୍ଡଷ୍ଟ୍ରିଆଲ ରିଲେସନରେ ମଧ୍ୟ କରିଥିବେ, ନହେଲେ ଆପଣ MBA କରିଥିଲେ ଏହି ପଦବୀ ପାଇଁ ଆପଣ ଆବେଦନ କରିପାରିବେ। ଏଥିରେ ଏଜ୍ ଲିମିଟ୍ ଦେଖିବାକୁ ଗଲେ ଆପଣ ମ୍ୟାକ୍ସିମମ୍ 34 ବର୍ଷ ହୋଇଥିବ ଏବଂ ସାଲାରୀ ଦେଖିବାକୁ ଗଲେ 16,880 ଟଙ୍କା ରହିଛି, ଯାହାକି ଆପଣ ପର ମନ୍ଥରେ ମିଳିଯିବ। ଡିଷ୍ଟ୍ରିକ୍ଟ ମ୍ୟାନେଜର ପାଇଁ କ'ଣ ସବୁ କ୍ରାଇଟେରିଆ ରହିଛି, ଚାଲନ୍ତୁ ଜାଣିନେବା। ଏହି ପଦବୀ ପାଇଁ କ୍ୱାଲିଫିକେସନ୍ ରହିଛି, ଏଗ୍ରିକଲଚର ଇଞ୍ଜିନିୟରିଂରେ ଆପଣ ଡିଗ୍ରୀ କରିଥିବା ସହିତ ଆପଣଙ୍କ ଏକ୍ସପିରିଏନ୍ସ ମଧ୍ୟ ଥିବା ନିହାତି ଦରକାର। ଏଜ୍ ଲିମିଟ୍ ଦେଖିବାକୁ ଗଲେ ଆପଣଙ୍କ ମ୍ୟାକ୍ସିମମ୍ 34 ବର୍ଷ ହେଇଥିବା ଦରକାର। ଏଥିରେ ସାଲାରୀ ଦେଖିବାକୁ ଗଲେ 16,880 ଟଙ୍କା ରହିଛି, ଯାହାକି ଆପଣଙ୍କୁ ପର ମନ୍ଥରେ ମିଳିଯିବ। ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ ଆପଣଙ୍କ ରିଟେନ୍ ଟେଷ୍ଟରେ ହେବ ଏବଂ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ କରାଯିବ। ମୁଁ ଭିଡ଼ିଓ ଡିସ୍କ୍ରିପସନ୍ରେ ଅଫିସିଆଲ୍ PDF link ଦେଇଦେଇଛି, ଆପଣମାନେ ଡାଉନଲୋଡ଼୍ କରିନେବେ ଏବଂ ଭଲସେ ପଢ଼ିନେବେ। ଯଦି ଆମ ନୂଆ ନୂଆ ଭିଡ଼ିଓ ଦେଖିନାହାନ୍ତି, ତାହେଲେ କର୍ଣ୍ଣର I ବଟନରେ ଆପଣଙ୍କୁ ମିଳିଯିବ, ଆପଣ ଦେଖିନେବେ ଏବଂ ଭିଡ଼ିଓ ଲାଷ୍ଟରେ ମଧ୍ୟ ଆପଣଙ୍କ ମିଳିଯିବ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। Thank you.